ସାର୍, ଆମେ
କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି ନା? ଯଦି ବି ପାଇନାହାନ୍ତି, ତାହେଲେ ନିଶା ମହାରଣାଙ୍କୁ କ୍ୱେଶ୍ଚନ ପଚାରନ୍ତୁ।
ତାହେଲେ ପ୍ରଶ୍ନର ଉତ୍ତର ଏହା ପାଇଛୁ ଯେ ଆମକୁ କିଏ କହୁଛି ବୋଲି ଆମେ ଭାଷା କହୁଛୁ, ସେଇ ଉତ୍ତର ଆପଣ
ଯୋଉମାନେ ମତେ କହୁଛନ୍ତି, ମତେ କହିଲେ କୋଉ ଭାଷା କହିଲି? ଯଦି ମୁଁ କିଛି କହିଲି, ତାଙ୍କ ଦେହରେ ଗଲେନି, ସେ ଭାଷା କହିଲେ। ଏମିତି ତ ଚାଲିଛି ନା ସୋସିଆଲ ପ୍ଲାଟଫର୍ମରେ, ଏମିତି ହିଁ ଚାଲିଛି। ଆପଣମାନେ ଜାଣୁଛନ୍ତି, ସାରା ଓଡ଼ିଶାବାସୀ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ନିଶା ମହାରଣା ନିର୍ଦ୍ଦିଷ୍ଟ ସମସ୍ତଙ୍କୁ 4 କୋଟି ଓଡ଼ିଆଙ୍କୁ କହିଲେ।
ଆପଣ ଯୋଉ ସମାଜସେବା ଆପଣମାନେ କରୁଛନ୍ତି, ମାନେ ଆପଣ ଯୋଉ ଆପଣ ଯୋଉ ସମାଜସେବା ଏବେ କରୁଛନ୍ତି, ରାନୀ ପଣ୍ଡାଙ୍କୁ ଦେଖିକି ଆପଣ ସମାଜସେବା ଷ୍ଟାର୍ଟ କଲେ କି?
ଆପଣ ମାନେ ନୁହେଁ, ମୋ କଥା ପଚାରନ୍ତୁ। ବେକାର କଥା ବନ୍ଦ କର। ମୁଁ କାହାକୁ ଦେଖିକି ସାହାଯ୍ୟ କରେ? ଯୋଉମାନଙ୍କ କଥା ତମେ କହୁଛନ୍ତି, ଯୋଉମାନଙ୍କ କଥା କହୁଛନ୍ତି ଆପଣମାନେ, ସେ କେତେବେଳେ ସାହାଯ୍ୟ କରିଥିଲେ? କଣ୍ଟ୍ରୋଭର୍ସି ପରେ ସାହାଯ୍ୟ କରିଥିଲେ, କରିଥିଲେ ନା ନାହିଁ?